କଥାରେ ଅଛି, ଆପଣ ସ୍ନେହ ଦେଲେ ପଶୁପକ୍ଷୀ ବି ଆପଣଙ୍କ ବୋଲ ମାନିବେ, କଥା ଶୁଣିବେ। ବାଦୁଡ଼ି ପକ୍ଷୀଟିଏ ହେଲେ ବି ଆଜି ପାଲଟି ଯାଇଛି ପରିବାରର ସଦସ୍ୟ ପରି। ଏହି ବାଦୁଡ଼ିକୁ ନେଇ ବାଲେଶ୍ୱର ଅମୂଲ୍ୟଙ୍କୁ ପ୍ରଶଂସା କରୁଛନ୍ତି ସଭିଏଁ।
କେବେ ଗଛ ଡାଳରେ, କେବେ ତାରରେ, ପୁଣି କେବେ ମଣିଷର ହାତରେ ଏମିତି ଝୁଲୁଛି, ପୁଣି ଘୁରି ବୁଲି ଘରକୁ ଫେରିଆସୁଛି ବାଦୁଡ଼ି। ଜଙ୍ଗଲର ପକ୍ଷୀ ହୋଇଥିଲେ ମଧ୍ୟ ତାର ବ୍ୟବହାର ପାଲଟିଗଲାଣି ପୁରା ମଣିଷ ପରି। ମଣିଷର ଭଲ ପାଇବା ଆଗରେ ପୁରା ସ୍ନେହ ଡୋରିରେ ବାନ୍ଧି ହୋଇ ରହିଛି ଜଙ୍ଗଲୀ ପକ୍ଷୀଟି।
ଏ ହଠାତ୍ ଦିନେ ଗୋଟେ ତା ମା ସହିତ ଛୁଆ 2 ଜଣ ପଡ଼ିଗଲେ। ଆଉ ତା ପଡ଼ିଗଲା ପରେ ଆମେ ତା ମାଟାକୁ ଅଟକେଇଥିଲୁ, ସେ ଛୁଆଟାକୁ ଖସେଇ ପକେଇ ପଳେଇଲା। ଆଉ ସେଦିନକୁ ରଖିଛୁ, ତାକୁ ଅଙ୍ଗୁର ରସ ଦେଇକି ବଞ୍ଚେଇଥିଲୁ। ଆଉ ପୁଅ ଅବଶ୍ୟ ଯେତିକି ଯତ୍ନ ନିଆ, ତାକୁ ଅଧିକା ନିଆହେଉଛି। ଆଉ ଯେମିତି ଗୋଟେ ପୁଅର ପିଲା ରଖନ୍ତି, ସେରକମ ତାକୁ ଯତ୍ନ ନିଆହେଉଛି।
12 ବର୍ଷ ହେଲାଣି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଉସଙ୍ଗ ଗାଁରେ ଅମୂଲ୍ୟ ବେହେରାଙ୍କ ଘର ପାଲଟିଛି ବାଦୁଡ଼ିର ଠିକଣା। ଛୁଆ ବାଦୁଡ଼ିଟିକୁ ପୁଅ ପରି ପାଳନ କରି ଆସୁଛନ୍ତି ଅମୂଲ୍ୟଙ୍କ ପରିବାର। କହିବାକୁ ଗଲେ ଏବେ ବାଦୁଡ଼ି ପୁରା ପରିବାର ସଦସ୍ୟ ହୋଇଗଲାଣି। ଘରର ସଦସ୍ୟ ଯାହା ଖାଆନ୍ତି, ଠିକ୍ ସେହିପରି ଖାଏ ବାଦୁଡ଼ି। ମଣିଷଙ୍କ ପରି ଫ୍ରୁଟି ପିଏ, ପୋଡ଼ ଖାଏ, ବିଭିନ୍ନ ଫଳ ଖାଇବାଠୁ ଆରମ୍ଭ କରି ଭଲ ମନ୍ଦର ସବୁର ସ୍ୱାଦ ଚାଖେ।
ତା ପାଇଁ ପ୍ରଥମେ ଆଗେ ମୁଁ ବଜାର ଯାଏ, ଯୋଉ ତା ପ୍ରଥମେ ଅଙ୍ଗୁର ହଉ, ଆପେଲ ହଉ, ଯାହା ବି ହଉ, ପ୍ରତ୍ୟେକ ଜିନିଷ ତା ପାଇଁ ଆଗେ ଆସେ। ଛୋଟ ଛୁଆ ଠାରୁ ଅଧିକା ତାକୁ ସ୍ନେହ କରାଯାଏ। ଯେତେବେଳେ ଯାହା ଇଚ୍ଛା ହୁଏ, ଭଲ ଜିନିଷ ଆଣେ। ସେ ଆଇସ୍କ୍ରିମ୍ ବି ଖାଏ, ପ୍ରତ୍ୟେକ ଜିନିଷ, ରସଗୋଲା କ'ଣ, ଛେନାପୋଡ଼ କ'ଣ, ଯାହା ବି ଯେତେବେଳେ ପାଏ ସେ ଆଣେ।
ଏ କୁନି ଝିଅଟି ଅମୂଲ୍ୟଙ୍କର। ସେ ବାଦୁଡ଼ିକୁ ନିଜ ଭାଇ ପରି ସ୍ନେହ କରନ୍ତି। ଜଙ୍ଗଲୀ ପକ୍ଷୀ ହୋଇଥିବାରୁ ମନରେ ଭୟ ଥାଏ, ହେଲେ ତଥାପି ତାକୁ ସ୍ନେହରେ ଧରି ବିଭିନ୍ନ ସ୍ଥାନ ବୁଲାଇ ଆଣନ୍ତି। ତାଙ୍କର ସ୍କୁଲରୁ ଫେରିବା ବାଟକୁ ସବୁଦିନ ଅପେକ୍ଷା କରିଥାଏ ବାଦୁଡ଼ି। କାହାକୁ ନ ଦେଖିଲେ ଘର ବାହାରେ କିଚିରି ମିଚିରି ଶବ୍ଦ କରି ଡାକ ଛାଡ଼ିଥାଏ, ସତେ ଯେମିତି ତାକୁ ଛାଡ଼ି କୁଆଡ଼େ ସବୁ ପଳେଇଗଲେ।
ତାଙ୍କୁ ବାପା ଧରନ୍ତି, ମୋତେ ଟିକେ ଡର ଲାଗେ, ତଥାପି ବାପା ଧରନ୍ତି, ମୁଁ ତାଙ୍କୁ ଗାଧେଇ ଦିଏ। ଆଉ ସ୍କୁଲ ଯାଏ, ସ୍କୁଲରୁ ଆସିଲା ବେଳେ ସେ କିଚିରି ମିଚିରି ଶବ୍ଦରେ ମୋତେ କିଛି କୁହେ, ମୁଁ ବୁଝିପାରେନି, କିନ୍ତୁ ତାକୁ ଖାଇତେ ଦେଲା ପରେ ସେ ବନ୍ଦ ହେଇଯାଏ। ତାକୁ ରାକ୍ଷୀ ବାନ୍ଧିଲା ବେଳେ ମୋ ମନରେ ବି ଖୁସି ଲାଗେ। ମୋର ବି ଗୋଟିଏ ଛୋଟ ଭାଇ ଅଛି, ତାକୁ ବି ରାକ୍ଷୀ ବାନ୍ଧେ, ୟାକୁ ବି ରାକ୍ଷୀ ବାନ୍ଧେ।
ବାଦୁଡ଼ି 14 ବର୍ଷ ହେଲା ରହିଲାଣି। 14 ବର୍ଷ ଭିତରେ ଗାଁରେ ବି ଯିଏ ଯାହା ପାରନ୍ତି ଆଣିକି ଦିଅନ୍ତି, କିନ୍ତୁ ତା ଭିତରେ ବି ଆମେ ଯୋଉଠି ଯାଉ ଆଣିକି ଦଉ। ବାଦୁଡ଼ି ଦିନେ ରାତିରେ, ବର୍ଷା ରାତିରେ ଦିନେ ପଳେଇ ଯାଇଥିଲା କୁଆଡ଼େ, ଆଉ ଆମର ଅରାନ୍ଧବାଡ଼ ହେଇଗଲା। ଆମ ଗାଁ ଘର ପାଖ ଘର ବି ଅରାନ୍ଧବାଡ଼ ହେଇଯାଇଥିଲା। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଏପର୍ଯ୍ୟନ୍ତ ବାଦୁଡ଼ିର କିଛି ହେଇନାହିଁ। ଆଉ ସମସ୍ତେ ଦେଖୁଛନ୍ତି ଆଉ ସମସ୍ତେ ବି ଭଲ ପାଉଛନ୍ତି ବାଦୁଡ଼ିକି।
12 ବର୍ଷ ତଳେ ମା ବାଦୁଡ଼ି ଛୁଆକୁ ନେଇ ଯାଉଥିବା ବେଳେ ଅମୂଲ୍ୟଙ୍କ ବାଡ଼ିରେ ଖସି ପଡ଼ିଥିଲା ବାଦୁଡ଼ି ଛୁଆଟି। ସେ ଦିନରୁ ଅମୂଲ୍ୟଙ୍କ ଘର ପାଲଟି ଯାଇଛି ତାର ନୂଆ ଠିକଣା। ଅମୂଲ୍ୟଙ୍କ ପରିବାରର ଏପରି ପକ୍ଷୀ ପ୍ରେମକୁ ସଲାମ କରୁଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ଉମାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।